ଆପଣ ଟିକେ ଜଳ ଗ୍ରହଣ କରନ୍ତୁ। ଆପଣ ପୁଷ୍ପ, ଆପଣଙ୍କର ଇଏ ସମସ୍ତ ଯାତ୍ରା ପୁଷ୍ମିତ ହଉ, ସମସ୍ତ ଯାତ୍ରାରେ ପୁଷ୍ପାୟିତ ବର୍ଷଣ ହଉ। ଏଠି ଇନ୍ଦ୍ର ଡାକୁଛନ୍ତି ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ମଣିମା ମଣିମା, ଶିବ ଡାକୁଛନ୍ତି ମଣିମା ମଣିମା। ହେ ପ୍ରଭୁ, ଇଏ ଯାତ୍ରା କିଭଳି ଭାବରେ କୁସୁମିତ ହଉ, ସୁନ୍ଦର ରୂପରେ ପାଳିତ ହଉ ପ୍ରଭୁ। ଇଏ ପ୍ରଜାମାନେ କେବଳ ଗୋଟାଏ କଥା କହନ୍ତି, ହେ ମଣିମା, ଆପଣ ଯେତେବେଳେ ବିଜେ କରନ୍ତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଏକତ୍ରିତ ହେଇଯାଏ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଗୋଟାଏ ନୀତି ସମ୍ପନ୍ନ ହୁଏ ପ୍ରଭୁ। ହେ ପ୍ରଭୁ, ଆପଣ ଚାଲିଲା ଭଳି ଏ ଧରା ଧସାଇ ହେଲା ଭଳି ମନ ହୁଏ। ବାସୁକି ସର୍ପ ଚିନ୍ତା କରେ, ପ୍ରଭୁ ଆପଣ ଯେତେବେଳେ ଚାଲନ୍ତି ନା, ଆପଣ ମୋର ମାନେ ବକ୍ଷ ଦେଶରେ ଯେତେବେଳେ ପାଦ ପକାଇ ଆପଣ ଚାଲନ୍ତି, ସେତେବେଳେ ମୋ ମସ୍ତକ ଥରି ଉଠେ ପ୍ରଭୁ। ଧୀରେ ଧୀରେ ପ୍ରଭୁ ଆଜି କିଭଳି ଭାବରେ ହଲୁଛନ୍ତି। ହେ ଦଶ ଦିଗପାଳ, ମୁଁ ବର୍ତ୍ତମାନ ମୋର ଯାତ୍ରା ଆରମ୍ଭ କଲି, ମୋ ଯାତ୍ରା ଆରମ୍ଭ କଲି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ, ଏଭଳି ଭାବରେ ମଙ୍ଗଳାଷ୍ଟକ ବେଦାନ୍ତିମାନେ ଗାଆନ୍ତି ପ୍ରଭୁ। ଆନୋ ଭଦ୍ରାୟ ରୁରୁକ୍ରମ, ଏଇଭଳି ଭାବରେ ବେଦ ମନ୍ତ୍ର ଗାନ କରାଯାଏ। ଦେଖନ୍ତୁ ଦେଖନ୍ତୁ, ପ୍ରଭୁ ଆଜି ଟାହିଆ ଶୋଭିତ ହେଇ କିଭଳି ଭାବରେ ସୁନ୍ଦର ରୂପରେ ଆଜି ଚାରମାଳର ଠିକ ପୃଷ୍ଠ ଭାବରେ ଆଜି ପ୍ରଭୁ ବିରାଜମାନ କରିଛନ୍ତି। ଦୈତାପତି ଧରିଛନ୍ତି ଛାଟେଣି, ଦୈତାପତି ଧରିଛନ୍ତି କାନୁଆସି। ଏ ଯେଉଁ ପ୍ରଭୁଙ୍କର ବାହୁକଣ୍ଟକ, ପ୍ରଭୁଙ୍କର ସେନାପଟା, ଏ ସେନାପଟା ପଛପଟେ ଗୋଟିଏ ଡୋରି ଲାଗିଥାଏ, ମାହାର୍ଗ ଡୋରି। ଏଇ ମାହାର୍ଗ ଡୋରିକି କେତେ ପୁରୀ ମାନେ କହନ୍ତି ଛାଟେଣି ଏବଂ କିଏ କହନ୍ତି କାନୁଆସି। କାନ ପାଖରେ, ଅଣ୍ଟା ପାଖରେ ଡୋର ଲାଗିଥାଏ ଏବଂ ମସ୍ତକ ପାଖରେ ଡୋର ଲାଗିଥାଏ। ଏ ଡୋରକୁ ଧୀରେ ଧୀରେ ଧରି ବଳିଷ୍ଠ ଦୈତାପତି ସେବକମାନେ ପ୍ରଭୁ ଆପଣଙ୍କୁ ବର୍ତ୍ତମାନ ପହଣ୍ଡି ବିଜୟ କରାଉଛନ୍ତି। କେତେବେଳେ ଆପଣ ଉର୍ଦ୍ଧ୍ୱକୁ ଚାହୁଁଛନ୍ତି, କେତେବେଳେ ଅର୍ଦ୍ଧକୁ ଚାହୁଁଛନ୍ତି, କେତେବେଳେ ସମସ୍ତଙ୍କୁ ଘୂର୍ଣ୍ଣିନ ନୟନରେ ଚାହୁଁଛନ୍ତି। ଏଇ ପହଣ୍ଡିର ଇଏ ଦିବ୍ୟ ଦୃଶ୍ୟ ଆପଣମାନେ ବର୍ତ୍ତମାନ କନକ ଟିଭିର ଭବ୍ୟ ପରଦା ଉପରେ ଦର୍ଶନ କରୁଛନ୍ତି। ଘରେ ରହି ମଧ୍ୟ ଏ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯିଏ ଯେଉଁଠି ଥାଉ, ଯିଏ ଯେମିତି ଥାଉ, जिस देश में जिस वेश में परिवेश में रहो, जिस देश में जिस वेश में परिवेश में रहो, जिस देश में जिस वेश में जिस परिवेश में रहो, मुख से राधा रमण राधा रमण राधा रमण कहो। जिस नाम से जिस काम से जिस धाम में रहो, राधा रमण राधा रमण ରାଧା ରମଣ କହୋ। ଯିଏ ଯେଉଁଠି ରହ, ଯିଏ ଯେଭଳି ଭାବରେ ରହ, जिस रोग में जिस जोग में जिस भोग में रहो, मुख से ରାଧା ରମଣ ରାଧା ରମଣ କହୋ। ଯିଏ ଯେଭଳି ଭାବରେ ରହୁଛ ନା ରୁହ, ପ୍ରଭୁଙ୍କର ନାମ ଟିକେ ନିଅ। କାରଣ କଳିଯୁଗେ ଆନ ଗତି ନାହିଁ ଆନ ଗତି, ହରେର ନାମ ହରେର ନାମ କେବଳ କଳଉ ନସ୍ତୈବାହା। ଧୀରେ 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 ପ୍ରଭୁ ଦେଖନ୍ତୁ କିଭଳି ଭାବରେ ବଳିଷ୍ଠ ଦୈତାପତି ମାନେ ସାବଧାନ ସହିତ, ହେ ପ୍ରଭୁ, କିଭଳି ଭାବରେ ସାବଧାନ ସହିତ ଆପଣଙ୍କୁ ଧୀରେ ଧୀରେ ଇଏ ଚାରମାଳର ତଳ ଦେଶକୁ ଆଣୁଛନ୍ତି। ସତେ ଅବା ପାହାଡ଼ ଉପରୁ ଯଦି ବିରାଟ ହସ୍ତି ଖସିଲା ଭଳି ଆଜି ମନେ ହେଉଥାଏ। ପ୍ରଭୁ ଅବଲୋକନ କରୁଛନ୍ତି ସମସ୍ତଙ୍କୁ। ଆରେ ମୁଁ ଆଜି ପହଣ୍ଡି ବିଜୟ ହେଉଛି, ମୋ ଶ୍ରୀଅଙ୍ଗକୁ ସାବଧାନ। ହେ ପ୍ରଭୁ, ଆମେ ନିମିତ୍ତ ମାତ୍ର ସବ୍ୟସାଚୀ, କେବଳ ତୁମର କାମ ତୁମେ କରାଉଛ ପ୍ରଭୁ, ଆମେ କେବଳ ନିମିତ୍ତ ମାତ୍ର। ଧୀରେ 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 ଦେଖନ୍ତୁ କିଭଳି ଭାବରେ ପ୍ରଭୁ ଆଜି ନିମ୍ନମୁଖୀ ହେଉଛନ୍ତି। ଯିଏ ଥରେ ଅର୍ଦ୍ଧମୁଖୀ ହୋଇଥିଲେ, ସେ ରଥ ଉପରେ ଉପବେଶନ କରିଥିଲେ, ଆଜି ଧୀରେ ଧୀରେ ପ୍ରଭୁ ତଳକୁ ତଳକୁ ଆସୁଛନ୍ତି। ଆଜି ତାଳଧ୍ୱଜ ରଥ କହୁ ଚିନ୍ତା କରୁଛି, ହେ ପ୍ରଭୁ, ଯେତେବେଳେ ମୋର ଶୂନ୍ୟ ଗର୍ଭାରେ ଆପଣ ପୂର୍ଣ୍ଣ ଗର୍ଭା ରୂପରେ ବିଦ୍ୟମାନ ଥିଲେ, ମୁଁ କେତେ ଆନନ୍ଦିତ ଥିଲି, ମୋତେ କେତେ ସମ୍ମାନ ମିଳୁଥିଲା।
ହେଲେ ପ୍ରଭୁ, ଆଜି ଆପଣ ମୋର ଇଏ ଶୂନ୍ୟ ଗର୍ଭା ଆଜି କରିଦେବେ, କରି ହେଇଯିବ, ରଥ ଶୂନ୍ୟ ଗର୍ଭା ହେବ। କିନ୍ତୁ ତଥାପି ମୁଁ ଚାହିଁ ବସିଛି ପ୍ରଭୁ ଆପଣଙ୍କ ଆସିବା ବାଟକୁ। ଧୀରେ ଧୀରେ ପ୍ରଭୁ ଚାରମାଳ ଦେଇ ବର୍ତ୍ତମାନ ତଳକୁ ଧୀରେ ଧୀରେ ଖସୁଛନ୍ତି। ବଳିଷ୍ଠ ଦୈତାଗଣ ଭୁଜକୁ ଧରିଣ ପୁଣ ପଛୁ ଟାଣୁଛନ୍ତି ଆଣ୍ଟେ ଧରି ଦଉଡ଼ି। ରେବତୀ ସେ କାମ ପାଳ ମଦ ମତ ରସେ ବଳ ଖସୁଛନ୍ତି ଯଶପତେ ସେରମାପତି। ଦେଖ ପ୍ରଭୁ ଇଏ କି ଲୀଳା, ଲୀଳା କରୁ ଅଛ ପ୍ରଭୁ ଗରଳ ଗିଳା। ଇଏ ପ୍ରଭୁ ଇଏ କି ଲୀଳା, ଲୀଳା କରୁ ଅଛ ପ୍ରଭୁ ଗରଳ ଗିଳା। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଦେବତାମାନେ ଏବଂ ଦାନବମାନେ ସମୁଦ୍ର ମନ୍ଥନ କଲେ ପ୍ରଭୁ, ସମସ୍ତ ଭଲ ଭଲ ପଦାର୍ଥ ଦେବତା ଦାନବ ବାଣ୍ଟି ନେଲେ। ଶେଷକୁ ବାହାରିଲା ହଳାହଳ ବିଷ। କିଏ ପାନ କରିବ, କିଏ ପାନ କରିବ? ଦେବତା ଏବଂ ରାକ୍ଷସମାନଙ୍କ ମଧ୍ୟରେ, ଦାନବମାନଙ୍କ ମଧ୍ୟରେ ଯେତେବେଳେ ସୃଷ୍ଟି ହେଲା, କିଏ କରିବ? ଇଏ ହଳାହଳ ବିଷ ଦ୍ୱାରା ପୃଥିବୀ ଆଜି ସଂହାର ହେଇଯିବ, ନିମ୍ନଗାମୀ ସମସ୍ତେ ଜୀବ ଆଜି ନିମ୍ନଗାମୀ ହେଇଯିବେ। ହେ ପ୍ରଭୁ, ଏ ଦେବତା ମଣ୍ଡଳୀ ଆପଣଙ୍କୁ ଇଏ ହଳାହଳ ବିଷ ଧରେଇ ଦେଲେ ପ୍ରଭୁ। ହଳାହଳ ବିଷ ପାନ କରି ଆପଣ ନୀଳକଣ୍ଠ ରୂପରେ ବିଦ୍ୟମାନ ହେଲେ ପ୍ରଭୁ। ଆଜି ସେଇ କିଭଳି ଭାବରେ ଶଙ୍କର୍ଷଣ ଆଜି କିଭଳି ଭାବରେ ଖସୁଥାନ୍ତି, କିଏ କହେ ୟାଙ୍କୁ ଶିବ, ଅନେକ ନାମରେ ବିଦିତ ହେଲେ ମଧ୍ୟ କିଏ ଶଙ୍କର ଭଗବାନଙ୍କ ରୂପରେ ବିଦିତମାନ ପ୍ରଭୁ କାମପାଳ ବଳଭଦ୍ର ଦେବ ଆଜି।